ଚିକିତ୍ସା ଆମର ଗୋଟେ ସଦସ୍ୟକୁ ଚିକିତ୍ସା ଅବହେଳା ଯୋଗୁଁ, ସେ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ଡେଥ୍ ହେଇଥିଲା। ରାତି 3:30 ଆସିକି ଆମର ଗୋଟେ ସଦସ୍ୟ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ ଜଣେ ସଦସ୍ୟ ଆସିଥିଲେ, ଯିଏକି ତାଙ୍କର ଚିକିତ୍ସା ଅବହେଳା ହେଇଥିଲା। ଆଉ ଡକ୍ଟର ଯେଉଁ ଚିକିତ୍ସା ଅବହେଳା କ'ଣ କରିଥିଲେ ନା, ମେଡ଼ିସିନ ଭୁଲ ମେଡ଼ିସିନ ଦେଇଥିଲେ। ଯେଉଁ ଛୋଟ ପିଲାଟାକୁ ବଡ଼ ମେଡ଼ିସିନ, ବଡ଼ ପିଲାଙ୍କ ମେଡ଼ିସିନ ଦେଇଥିଲେ, ଯାହାଫଳରେ ତାଙ୍କର ବିୟୋଗ ମୃତ୍ୟୁ ଘଟିଥିଲା। ତାପରେ ଆମର ପିଲାମାନେ ଆସିଥିଲା ବେଳେ ସେ ତାଙ୍କୁ ଧମକ ଚମକ ଦେଇଥିଲେ, ଯାହାଫଳରେ ଆମ ଭାଇମାନେ ସମସ୍ତେ ଏକଜୁଟ ହେଇଥିଲୁ। ଆମର ଦାବି ଯେ ସେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ କାର୍ଯ୍ୟାନୁଷ୍ଠାନ ଯାଉ, ତା ସହିତ ତାଙ୍କୁ କ୍ଷତିପୂରଣ ଦିଆହେବ। ବର୍ତ୍ତମାନ କ୍ଷତିପୂରଣ ଦେବା ପାଇଁ ରାଜି ହେଇଗଲେ। ତା ସହିତ ଭବିଷ୍ୟତରେ କୌଣସି ଭାଇମାନଙ୍କର ବା ଆମର ଓଡ଼ିଶା ହେଉଛି, ଭୁବନେଶ୍ୱର ହେଉଛି ରାଜଧାନୀ, ରାଜଧାନୀରେ ଯଦି ଏଭଳି ଚିକିତ୍ସା ଅବହେଳା ହେଉଛି ତାହେଲେ ଓଡ଼ିଶା ସାରା କ'ଣ ହେଉଛି? ଦୀର୍ଘ 80 ବର୍ଷ ହେଲା ଆମେ ଏଇ କଥାଟା ପ୍ରଥାଟା ଶୁଣି ଚାଲିଛୁ। ତେଣୁ ସ୍ୱତନ୍ତ୍ର ସରକାରଙ୍କୁ ଦାବି କରୁଛୁ। 4 ଲକ୍ଷ ଟଙ୍କା ସାର୍ କହିଲେ, 4 ଲକ୍ଷ ଟଙ୍କା ବର୍ତ୍ତମାନ କ୍ଷତିପୂରଣ ଦେବେ। 4 ଲକ୍ଷ ଟଙ୍କା ତ ବଡ଼ କଥା ନୁହଁ। ଆମେ ଚାହୁଁଛୁ ଭବିଷ୍ୟତରେ ଏଇଟା ନ ଘଟୁ, କାରଣ ଆଉ କାହା ମା ବାପାଙ୍କ କୋଳରୁ ଗୋଟେ ପିଲାଟା ନ ଯାଉ, ସେ ଚିନ୍ତା କରୁଛୁ କରିଛୁ। ଆ ସହିତ ଗୋଟେ କମିଟି କରନ୍ତୁ, ଭବିଷ୍ୟତରେ 24 ଘଣ୍ଟା କେମିତି ଗୋଟେ ଗରିବ ଲୋକ ଏଠି ନେତା ମନ୍ତ୍ରୀ କି ବଡ଼ ବଡ଼ିଆ ଏଠି ଟ୍ରିଟମେଣ୍ଟ, ଏଇ ଗରିବ ଏଇ ଖଟିକିଆ ଲୋକ ଆପଣଙ୍କ ଭଳି ଲୋକ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ସେମାନଙ୍କୁ ସଦାବେଳେ ଯେଉଁ ଟ୍ରିଟମେଣ୍ଟ କରି ଯେଉଁ ଆଶାରେ ଆସିଛନ୍ତି ତାଙ୍କ ଆଶା ସଦାବେଳେ ପୂରଣ ହେଉ ଆଉ ତାଙ୍କୁ ସୁରକ୍ଷା ମିଳୁ ଯେ ନାଇଁ ଆମେ ଟ୍ରିଟମେଣ୍ଟ ଏଇଠି 6 ନମ୍ବର ମେଡ଼ିକାଲ ଯିବୁ, ଭଲ ହେଇକି ଆସିବୁ, ନଚେତ ଗୋଟେ ଭରସା ତୁଟି ଯାଉଛି ଯେ 6 ନମ୍ବର ଗଲେ ଆମେ ମରିକି ଯିବୁ ବୋଲି ଏଇଭଳିଆ ବ୍ୟବସ୍ଥା ହେଉଛି। ହଁ, ପ୍ରତିଶ୍ରୁତି ମିଳିଛି, ପ୍ରତିଶ୍ରୁତି ମିଳିଛି। ହଁ, ସେ କହିଲେ ଆମେ ଗୋଟେ ତଦନ୍ତ କରିବୁ, ଆମେ ଗୋଟେ କମିଟି କରିଛୁ, ତଦନ୍ତ କରିବୁ, ଆଉ ତଦନ୍ତରେ ଯାହା ଯିଏ ଦୋଷୀ ହେବ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ତୁମର ଯେଉଁ ଅଭିଯୋଗ ଅଛି, ଯେଉଁ ଭଳି ବ୍ୟବସ୍ଥା, ଯେଉଁ ରିସେପସନରେ ବ୍ୟବହାର ଖରାପ କରିବା, ସିକ୍ୟୁରିଟି ଏଠି ସିକ୍ୟୁରିଟି ନିଜକୁ ଡକ୍ଟର ମାନିବା, ନର୍ସ ନିଜକୁ ଡକ୍ଟର ମାନିବା, ଆମକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ବ୍ୟବସ୍ଥା ଦେଲେ। ଏଠି ଆମର ପ୍ରଶାସନ ଯିଏ ଆସିଥିଲେ, ପୋଲିସ ପ୍ରଶାସନ ଧରିକି ତାଙ୍କର ଯେଉଁ ମେଡ଼ିକାଲ ଆଡମିନିଷ୍ଟ୍ରେସନ ସେ ସବୁ ଡିକ୍ଲେୟାର କଲେ ଯେ ନାଇଁ 4 ଲକ୍ଷ ଟଙ୍କା ତୁମ କ୍ଷତିପୂରଣ ଦେବୁ। 4 ଲକ୍ଷ କ୍ଷତିପୂରଣ ଦେଲେ ଆମେ ସେ ନିଜେ ଆପଣ। ହଁ, ଅବହେଳା ନିଶ୍ଚିତ ହେଇଛି, ଅବହେଳା ନ ହେଇକି ନା ଆମେ କାହିଁ ଚୁପ୍ ନା, ଆମେ ଚୁପ୍। ଆମର ଡିମାଣ୍ଡ ଥିଲା 4 ଲକ୍ଷ ଅପେକ୍ଷା ଆମ ଡିମାଣ୍ଡ ଥିଲା ଯେ ଭବିଷ୍ୟତରେ କୌଣସି ମା ବାପାଙ୍କର ଏଭଳି ପରିସ୍ଥିତି ନ ହଉ, ତମ ଯେଉଁ ଗୋଟେ ସ୍ୱତନ୍ତ୍ର ତଦନ୍ତ କମିଟି ତିଆରି କରାଯାଉ, ଯେଉଁ କମିଟିରେ କି ଯେଉଁଭଳି ଯେଉଁ ରାତିରେ କିଏ ଆସୁଛି ଟ୍ରିଟମେଣ୍ଟ, ଯିଏ ରାତିରେ ଶୋଇ ପଡ଼ୁଛନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ଦିନ ବେଳେ ଆସିଲେ ଯେଉଁ ବ୍ୟବହାର ଖରାପ କରୁଛନ୍ତି, ସିକ୍ୟୁରିଟି କହୁଛି ମୁଁ ଡକ୍ଟର, ନର୍ସ କହୁଛି ମୁଁ ଡକ୍ଟର। ହଟିଲେ। ସେ ପ୍ରତିଶ୍ରୁତି ଦେଲେ ଯେ ତମର ଯେଉଁ ଡିମାଣ୍ଡ ଅଛି, ତମେ ଯେଉଁ ଦାବି ପୂରଣ କରୁଛ, ଭବିଷ୍ୟତକୁ ଆମେ କମିଟି କରିବୁ, କମିଟି କରି ଆମେ ଏହାର ତଦନ୍ତ କରିବୁ, ତା ଦେହରେ ଭବିଷ୍ୟତ ମେଡ଼ିକାଲ ଆଡମିନିଷ୍ଟ୍ରେସନ ଆଉ ୱିଥ୍ ପୋଲିସ ପ୍ରଶାସନ।
ଆଜି ଯୋଉ ପ୍ରୋଟେଷ୍ଟ ଆପଣ ନାଁ କ'ଣ କୁହନ୍ତୁ?
ନାଁଟା ପଚାରିନି। ମୋ ନାଁ ହେଉଛି ବାସୁଦେବ ଦାସ, ଆଉ ମୁଁ ହେଉଛି ସାଲିଆସାହି ହାତୀଆଶୁଣି କମିଟିର ପ୍ରେସିଡେଣ୍ଟ, ଯେଉଁଠୁ ଛୁଆଟି ବର୍ତ୍ତମାନ ମୋର କମିଟିର ପିଲାଟି ମରିଯାଇଥିଲା।
କ'ଣ ହେଲା ଯୋଉ ପ୍ରୋଟେଷ୍ଟ କରୁଥିଲେ, କ'ଣ ଘଟଣା?
ମାନେ 2 ଦିନ, ଗୋଟେ ଦିନ ପୂର୍ବରୁ ସେ ଛୁଆଟି ପୁରା ସୁସ୍ଥ ରହିଥିଲା, ପୁରା ଚଲା ବୁଲା, 14 ମାସର ଛୁଆ ବଢ଼ିଆ ଆକାରରେ ଥିଲା। ତାକୁ ଟିକେ ଥଣ୍ଡା ଖାସ ହେଇଥିଲା। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେବା ପାଇଁ 6 ନମ୍ବର ମେଡ଼ିକାଲ ଆସିଥିଲା, କିନ୍ତୁ ଯେହେତୁ ରାତି 3ଟାରେ ଆସିଥିଲା, ସେ ଆସିଲା ସମୟରେ ବର୍ତ୍ତମାନ ଡକ୍ଟର ନଥିଲେ। ଯାଇକି ଯେତେବେଳେ ଡକ୍ଟରକୁ ଡାକିଛନ୍ତି, ଭାରି କଷ୍ଟରେ ସେ ଶୋଇଥିଲେ, ଉଠିକି ଆସିଲେ। ଉଠିକି ଆସିଲା ପରେ ସେ ଆଖି ମଳି କ'ଣ ଲେଖିଲେ ଭୁଲ ଟ୍ରିଟମେଣ୍ଟ, ଗୋଟିଏ ଇଞ୍ଜେକ୍ସନ୍ ଆଉ ଗୋଟେ ସିରପ୍ ଦେଇଛନ୍ତି। ସେ ଇଞ୍ଜେକ୍ସନ୍ ପରେ ପରେ ସିରପ୍ ଯେମିତି ଦେଇଛନ୍ତି, 5 ମିନିଟ୍ ଯାଇନି ପିଲା ନେଳି ପଡ଼ିକି ବର୍ତ୍ତମାନ ମରିଗଲା। ତେଣୁ ଯେଉଁ ମରିଗଲା, ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ବାପା ଅଟୋ ଡ୍ରାଇଭର ମହାସଂଘରେ ଅଛନ୍ତି, ଯେଉଁ ଅଟୋ ଡ୍ରାଇଭର ମହାସଂଘ, ତା ସାଥେ ଆମର ଶହ ଶହ ସଂଖ୍ୟାରେ ବସ୍ତି ବାସିନ୍ଦା ବି ସବୁ ଆସିଛନ୍ତି ସାଲେ ସେଇ ତରଫରୁ।
ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ ଆମେ ବସିଥିଲୁ, ଡିସିପି ସାର୍, ସୁପରିଟେଣ୍ଡେଣ୍ଟ ସାର୍ ସମସ୍ତେ ବସିଥିଲୁ। ବସିଲା ପରେ ଆମର ଏ ଆଲୋଚନା ହେଲା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ କ୍ଷତିପୂରଣ 4 ଲକ୍ଷ ଟଙ୍କା ଦିଆଗଲା। ତତ୍ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଦାବି ରହିଛି, ସେ ଯେଉଁ ଡକ୍ଟର ଆଉ ନର୍ସଙ୍କ ପ୍ରତି କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଯିବ। ତେଣୁ ତଦନ୍ତ କରି ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ତଦନ୍ତ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଏ କଣ କହିଲା?
କିଛି ହେଇନି ଭାଇ, କିଛି ହେଇନି। ଚାଲ ଭାଇ, ଚାଲ ଚାଲ।
କଣ ହେଲା?
ଏପଟ ଦେଇଦିଅ, ଏପଟ ସମୟ ଦେଇଦେବ, ଏପଟ ଦେଖିବ, ଯିବା କ୍ୟାପିଟାଲ ହସ୍ପିଟାଲ ଯିବା, ଯିବା। ହଁ,
ଡକ୍ଟରଙ୍କର ଅବହେଳା ଆଉ ଯାହାକି ଆମର ଅଛନ୍ତି ଯେଉଁ ଡକ୍ଟର ଷ୍ଟାଫ୍ ବି ଯେତିକି ଅଛନ୍ତି ତାଙ୍କର ଅବହେଳା। କାହିଁକି ନା ଅବହେଳା ଏଇଆ, ସେ ରାତିରେ କ'ଣ ରୁମ୍ରେ ତାଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ତାଙ୍କର ଯାହା ବି ହଉ କି ହଷ୍ଟ ଡକ୍ଟର, ହଁ, ବୟଫ୍ରେଣ୍ଡ।
ଏବେ ଆପଣମାନେ କ'ଣ ପାଇଁ ରାସ୍ତାକୁ?
ଆମେ ଦାବି କରୁଛୁ ଏଇଆ ଯେ ତାଙ୍କର କ୍ଷତିପୂରଣ ଦିଆଯାଉ, ସେ ଡକ୍ଟରଙ୍କୁ ଆରେଷ୍ଟ କରାଯାଉ ଆଉ ଆଇନ ଶୃଙ୍ଖଳା ଅନୁସାରେ ଯେତିକି ଆମର ଡକ୍ଟର ହସ୍ପିଟାଲର ଟିକେ ଉନ୍ନତି କରାଯାଉ।
ଏବେ ତ ଗାଡ଼ି ଘୋଡ଼ା ଚାଲିଲାଣି, ପୋଲିସ ମାନେ କ'ଣ ବୁଝେଇଲେ ଆପଣଙ୍କୁ?
ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଆମେ ତାଙ୍କ କଥାରେ ବି, ଆମେ ବି ତାଙ୍କ କଥାରେ ଅଛୁ ଯେ କି ଯେ ପ୍ରତିଶ୍ରୁତି ଦେଇଛନ୍ତି କିଛି ଏ ତ ସାଙ୍ଗେ ସାଙ୍ଗେ କଲେ ହେବନି, କାଗଜପତ୍ର କଥା, ଆଇନକୁ ଯିଏ ଭୁଲ କରିଛି ତାଙ୍କୁ ଦୋଷ ଦିଆଯିବ, ମାନେ ଆଇନ ନିଆଯିବ ତାଙ୍କ ପାଇଁ, ତାଙ୍କୁ ନ୍ୟାୟ ମିଳିବ, ତାଙ୍କ ବାପା ମାଆଙ୍କୁ କ୍ଷତିପୂରଣ ଦିଆଯିବ।
ଏବେ ଆନ୍ଦୋଳନ ହଟିବ ନା ନାଇଁ?
ଏବେ ହଟିନି, ଅଛନ୍ତି ପିଲା, କିନ୍ତୁ ରୋଡ଼ ଆମେ ଖାଲି କରିଛୁ। କିଛି ସମୟ ପରେ ଯଦି ଆମ କଥା ନ ଶୁଣାଯାଏ, ଯେଉଁ ଟାଇମିଂ ଦେଇଛନ୍ତି ସେ ଟାଇମ୍ ଭିତରେ ନ ଦେଲେ ଆମେ ଆଗକୁ ଆଉ ଥରେ ରୋଡ଼।
କେତେ ସମୟ ଟାଇମ୍ ଦେଇଛି?
ସେମିତି ତ ସେ କହିନାହାନ୍ତି, କହିଛନ୍ତି କିଛି ସମୟ ଯେତେ ଜଲ୍ଦି ହେବ ଆପଣଙ୍କ ଆମେ ଇଏ କରିଦେବୁ, ସମାଧାନ କରିଦେବୁ।
ଆନ୍ଦୋଳନକାରୀଙ୍କର କଥା।
ମୋ ନାଁ ଆଶିଷ କୁମାର ସାହୁ। ମୋର ଗୋଟେ ପୁଅ 1.5 ବର୍ଷର, ତାର କାଲି ରାତି 3:30ରେ ଟିକେ କଫ ହେଇଗଲା ବୋଲି ମୁଁ ମେଡ଼ିକାଲ ନେଇକି ଆସିଥିଲି। ଆସିଲା ପରେ ଡକ୍ଟର ମାନେ ତାଙ୍କର ନାଇଟ୍ ଡ୍ୟୁଟି ହେଇକି ବି ସିଏ ଚାମ୍ବରରେ ଶୋଇଥିଲେ। ଡାକି ଡାକି ଶୁଣିଲେନି। ଏଠୁ ତାଙ୍କ ସିକ୍ୟୁରିଟି କହିଲାଠୁ ସିଏ ଏଠୁ ଆସିଲେ ବହୁତ କଷ୍ଟରେ। ଆସିକି ମେଡ଼ିସିନ କ'ଣ ଏମିତି ଲେଖିଲେ ଯେ ଭଲ ପିଲାଟାକୁ ମୁଁ ନେଇକି ଯାଇଥିଲି, ସେ ମେଡ଼ିସିନ ଦେଲା ପରେ 5ରୁ 7 ମିନିଟ୍ ସାଙ୍ଗେ ସାଙ୍ଗେ ତା ଦେହ ପୁରା ନୀଳ ପଡ଼ିଗଲା। ନୀଳ ପଡ଼ିକି ସେଇଠି ହେଙ୍କା ଟେକି ତାର ସେଇଠି ସ୍ପଟ୍ ଡେଡ୍ ହେଇଗଲା। ହେଇଗଲା ପରେ ସେ ଡକ୍ଟର କୁଆଡ଼େ ଫେରାର ହେଇଗଲେ, ମାନେ ସେଇ ମେଡ଼ିକାଲ ଭିତରେ କୁଆଡ଼େ ଲୁଚିଲେ, ଆଉ ଆସିଲେନି। ତାପରେ ମୁଁ ଏଠୁ ଡାକି ଡାକି ଏଠୁ ନର୍ସ ଜଣେ ଆସିଲେ, ସିଏ ଏଠୁ କାହାକୁ ଫୋନ୍ କଲେ, କେଉଁ ଡକ୍ଟର ଆଉ ଆସିଲେ 20 ମିନିଟ୍ ପରେ। ସିଏ ଏଠୁ ଆସିକି ଚେକ୍ ଚାକ୍ କଲା ବେଳକୁ ସେଇଟା ଭୁଲ ମେଡ଼ିସିନଟା ଦେଇ ଦେଇଥିଲେ, ତାର ଲଙ୍ଗସରେ ପଶିକି ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ତା ହାର୍ଟଟା ବନ୍ଦ ହେଇଯାଇଥିଲା, ତାର ଡେଥ୍। ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଡକ୍ଟର ଆସିଲେ, କହିଲେ ଏଇ ମେଡ଼ିସିନଟା ଇଏ କରିଛି, ଆଫେକ୍ଟ କରିଛି, ଏଇଟା ଲଙ୍ଗସରେ ଯାଇକି ମାନେ ଜମାଟ ମାରିଦେଇଛି, ସେଥିପାଇଁ ତାର ଡେଥ୍ ହେଇଛି। ତାପରେ ଆମେ ଏଇଠୁ ସେ ଡକ୍ଟରଙ୍କୁ ଖୋଜିଲୁ, ସେ ଡକ୍ଟର ଏଠୁ ମିଳିଲେ। ଏଠୁ ସିଏ ଆମକୁ ପୋଲିସ ଡାକିକି ସିଏ ଆମକୁ ମାନେ ଧମକ ଦେଲେ।
ଡକ୍ଟର ଆସିଲେ ମାନେ କଣ କରୁଥିଲେ?
ସେ ଡକ୍ଟର କ'ଣ କରୁଥିଲେ କେଜାଣି। ଆମେ ଆଗେ ଯେଉଁ ଫାଷ୍ଟ ଯିଏ ଡକ୍ଟର ଆଇଥିଲେ ସେ ଶୋଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବୟଫ୍ରେଣ୍ଡ ବି ଶୋଇଥିଲା, ସେରା ବି ଆମେ ଦେଖିଲୁ। ତାପରେ ସିଏ ବହୁତ ରାଗ ଇଏରେ ଆସିକି କ'ଣ ମେଡ଼ିସିନ ଏମିତି ଲେଖିଲେ।
ଏ ବିଷୟରେ ନିର୍ଦ୍ଦେଶକଙ୍କୁ ଜଣେଇଛନ୍ତି ଆପଣ?
ଆଜ୍ଞା
ନିର୍ଦ୍ଦେଶକଙ୍କୁ ଜଣେଇଛନ୍ତି ଏମିତି?
ହଁ, ନିର୍ଦ୍ଦେଶକଙ୍କୁ ଜଣେଇଛୁ। ସେ କହିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ, କିନ୍ତୁ କିଛି ଲିଖିତ ଆକାରରେ ଦେଇନାହାନ୍ତି।
ଆଚ୍ଛା, ଆପଣ ସିଏ ତାଙ୍କ ବୟଫ୍ରେଣ୍ଡ ବୋଲି ଆପଣ କେମିତି ଜାଣିଲେ?
ସିଏ ମାନେ ତାଙ୍କୁ ଆମେ ଯେତେବେଳେ ଧରିଲୁ, ସିଏ ଆମକୁ ପରିଚୟ ଦେଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ, ଆଉ ତାଙ୍କୁ କିଛି କରନ୍ତୁନି।
ଏତେ ରାତିରେ ବୟଫ୍ରେଣ୍ଡ କରୁଥିଲେ କଣ?
କେଜାଣି ସେଇଟା ଆମେ ଜାଣିପାରିବୁନୁ। ସେ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କର ଡ୍ୟୁଟି ଥାଇକି ବି ସେ ଶୋଇଛନ୍ତି ଆଉ ଗୋଟେ ରୁମ୍ରେ।
ସାର୍, ଡ୍ୟୁଟିରେ ଅବହେଳା କଲେ ବୋଲି ଆପଣମାନେ କାହିଁକି ଭାବୁଛନ୍ତି? ଏମିତି ଅନୁଭବ କାହିଁକି ହେଲା? କ'ଣ ଅସୁବିଧା ହେଲା?
କାହିଁକି ନା ସେ ମେଡ଼ିସିନ ଭଲ, ଖାଲି କଫ ଟିକେ ଥିଲା ନା, ଆମେ ନେଇକି ଯାଉ ଯାଉ ସେ ମେଡ଼ିସିନ ହିଁ ଦେଲା ପରେ 5 ମିନିଟ୍ ଏଠେଇ ସାଙ୍ଗେ ସାଙ୍ଗେ ତା ଦେହ ନୀଳ ପଡ଼ିଗଲା। ନୀଳ ପଡ଼ିକି ସେଇଠି ଖାଲି ହେଙ୍କା ଟେକିକି ସେଇଠି ହିଁ ପଡ଼ିଗଲା।
ତାହେଲେ ଆପଣ ଭାବୁଛନ୍ତି ଭୁଲ ଇଞ୍ଜେକ୍ସନ ଦେଲେ?
ଭୁଲ ଇଞ୍ଜେକ୍ସନ ଦେଇଛନ୍ତି। ତାପରେ ସେକେଣ୍ଡ ଡାକ୍ତର ଯେଉଁ ଆସିଲେ, ସେ କହିଲେ ଯେ ଏଇ ଜିନିଷଟା ଦେଇଛନ୍ତି ବୋଲି ତା ଲଙ୍ଗସରେ ଜମା ହେଇକି ତାର ଡେଥ୍ ହେଇଛି।
ସାର୍, ଆପଣ ଗୁଡ୍ ନେମ୍ ସାର୍?
ଆଶିଷ କୁମାର ସାହୁ।